କଟକ ଏସ୍ସିବି ମେଡିକାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟ। ଦୀର୍ଘ 11 ବର୍ଷ ପରେ ଏସ୍ସିବି ମେଡିକାଲର ଟ୍ରମା ବିଲ୍ଡିଂର ସ୍ୱତନ୍ତ୍ର ମଡ୍ୟୁଲାର ଓଟିରେ ଯକୃତ ପ୍ରତିରୋପଣ ଅପରେସନ ହୋଇଛି। କଟକ ତିଗିରିଆ ଅଞ୍ଚଳର ଜଣେ ପୁରୁଷଙ୍କଠାରେ ତାଙ୍କର ସ୍ତ୍ରୀଙ୍କଠାରୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। Asian Institute of Gastroenterology AIG Hyderabad ସହ ଏସ୍ସିବିର ଏନେଇ ଚୁକ୍ତି ହୋଇଥିଲା। ତେବେ ଏଆଇଜିର ଏକ 9 ଜଣିଆ ଡାକ୍ତରୀ ଟିମ୍ ସହ ଏସ୍ସିବି ମେଡିକାଲର ବିଶେଷଜ୍ଞ ଡାକ୍ତରମାନେ ମିଳିତ ଭାବରେ ଏହି ପ୍ରତିରୋପଣ ଅପରେସନ କରିଛନ୍ତି। ଏଆଇଜି ହାଇଦ୍ରାବାଦର ନିର୍ଦ୍ଦେଶକ ଡାକ୍ତର ପି ବାଲଚନ୍ଦ୍ରନଙ୍କ ନେତୃତ୍ୱରେ ଏକ 9 ଜଣିଆ ଡାକ୍ତରୀ ଟିମ୍ ଏସ୍ସିବିରେ ପହଞ୍ଚିଥିଲା। ପରେ ଏହି ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହୋଇଥିଲା। ସକାଳ 8ଟାରୁ ଦିନ 4ଟା ପର୍ଯ୍ୟନ୍ତ ଦୀର୍ଘ 8 ଘଣ୍ଟା ଧରି ଏହି ଅପରେସନ ଚାଲିଥିଲା। ଟ୍ରାନ୍ସପ୍ଲାଣ୍ଟ ପରେ ଦୁଇ ଦମ୍ପତିଙ୍କ ଅବସ୍ଥା ସ୍ଥିର ଥିବା ଏସ୍ସିବି ଅଧୀକ୍ଷକ କହିଛନ୍ତି।
ଟ୍ରାନ୍ସପ୍ଲାଣ୍ଟ, ଫାଷ୍ଟ ଲିଭର ଟ୍ରାନ୍ସପ୍ଲାଣ୍ଟ ଏସ୍ସିବିରେ କରାଗଲା। ଜଣଙ୍କ ଦେହରୁ ଲିଭରର 2/3 ବାହାର କରାହେଇ ରେସିପିଏଣ୍ଟର ଲିଭରରେ ଲଗାହେଲା। ତାର ଲିଭରକୁ ସମ୍ପୂର୍ଣ୍ଣ ବାହାର କରିଦିଆଗଲା, କାରଣ ତାର ଲିଭରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏବଂ ଯିଏ ଡୋନର ୱାଇଫ୍, ଯିଏ ଦେଲା ଲିଭର, ତାର 1/3 ଲିଭର ରହିଲା, 2/3 ସେ ଦେଇଦେଲା।